ପ୍ରତ୍ୟେକ ପିତା ଚାହାନ୍ତି ତାଙ୍କ ସନ୍ତାନ ତାଙ୍କଠାରୁ ଖୁବ୍ ଆଗକୁ ଯାଉ, ତାଙ୍କଠାରୁ ବହୁତ ନାଁ କରୁ ଆଉ ଦୁନିଆର ସବୁ ଖୁସି ତାକୁ ମିଳୁ। ଏବଂ ଏ କଥାକୁ ବାସ୍ତବ ରୂପ ଦେବା ପାଇଁ ବା ଏ ଶିକ୍ଷା ଦେବା ପାଇଁ ସେ ଯଥା ସମ୍ଭବ ଚେଷ୍ଟା ମଧ୍ୟ କରନ୍ତି ଆମକୁ କିଛି ଶିଖେଇବା ପାଇଁ। ଏମିତି ଦେଖିବାକୁ ଗଲେ ତ ପିତାଙ୍କର ପ୍ରାୟ ପ୍ରତ୍ୟେକଟି କଥାକୁ ତାଙ୍କ ସନ୍ତାନ ମାନ୍ୟ କରିଥାଏ। କିନ୍ତୁ ବେଳେବେଳେ ପରିସ୍ଥିତି ଏମିତି କିଛି ମଧ୍ୟ ଆସେ ଯେତେବେଳେ ସେ ତାଙ୍କ କଥାକୁ ଅମାନ୍ୟ କରିବାକୁ ଲାଗେ, ତାଙ୍କ ସହିତ ତର୍କ ବିତର୍କ କରିବାକୁ ଲାଗେ। ସେମିତି ଜଣେ ରାଜା ଥିଲେ ଯିଏ ନିଜ 3 ଜଣ ପୁତ୍ରଙ୍କୁ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେବା ପାଇଁ ସ୍ଥିର କଲେ। ସେଥିପାଇଁ ସେ ରାଜମହଲକୁ ତାଙ୍କ 3 ଜଣ ପୁଅଙ୍କୁ ଡାକିଲେ ଏବଂ କହିଲେ, ଯେହେତୁ ଭବିଷ୍ୟତରେ ତୁମମାନଙ୍କୁ ହିଁ ରାଜ୍ୟ ଚଳାଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଚାହୁଁଛି ତୁମକୁ କିଛି ପରୀକ୍ଷା କରିବା ପାଇଁ। ଆମ ରାଜ୍ୟରେ ନାସ୍ପାତିର ଗଛ ନାହିଁ, ତେଣୁ ମୁଁ ଚାହୁଁଛି ତୁମେ 3 ଜଣ ଅଲଗା ଅଲଗା ଦିଗକୁ ଯାଅ ଏବଂ ସମସ୍ତେ ପ୍ରତି 4 ମାସର ଅନ୍ତରାଳରେ ଯାଅ ଏବଂ ଗଛ ଖୋଜ, ଆଉ ଗଛଟି କେଉଁ ଭଳିଆ ଦେଖିବା ପାଇଁ ମୋତେ ଆସି ବର୍ଣ୍ଣନା କର। ତେଣୁ 3 ଜଣ ଭାଇ ଗଲେ, 4 ମାସକୁ ଛାଡ଼ି ଛାଡ଼ି 3 ଜଣ ଯାକ ଗଲେ ଏବଂ ସମସ୍ତେ ଫେରିକି ଆସିଲେ ଏବଂ ବର୍ଣ୍ଣନା କଲେ ତାଙ୍କ ବାପାଙ୍କ ଆଗରେ ବା ମହାରାଜଙ୍କ ଆଗରେ କି ନାସ୍ପାତିର ଗଛ କେମିତି ଦେଖିବା ପାଇଁ। ପ୍ରଥମେ ବଡ଼ ଭାଇଟି କହିଲା, ବାପା, ନାସ୍ପାତି ଗଛ ସମ୍ପୂର୍ଣ୍ଣ ଶୁଖା ଏବଂ ଅଙ୍କା ବଙ୍କା ଦେଖିବା ପାଇଁ। ତ ମଝିଆ ଭାଇଟି କହିଲା, ନାଇଁ ନାଇଁ ଭାଇ, ସେମିତି ନୁହେଁ, ନାସ୍ପାତି ଗଛ ତ ବହୁତ ସୁନ୍ଦର ଦେଖିବା ପାଇଁ, ପୁରା ହରା ଭରା ସବୁଜିମାରେ ପରିପୂର୍ଣ୍ଣ। ତ ସେ କଥା ସରିନି ମଝିଆ ଭାଇର, ସାନ ଭାଇଟି କହିଲା, ନାଇଁ ନାଇଁ ଭାଇ, ତୁମେ 2 ଜଣ ଯାକ ଭୁଲ ଦେଖିଛ, ମୁଁ କହୁଛି ଠିକ୍ କେମିତି ଦେଖିବା ପାଇଁ ନାସ୍ପାତିର ଗଛ ବହୁତ ସୁନ୍ଦର ଦେଖିବା ପାଇଁ, ଆଉ ସେଥିରେ ଫଳ ବି ଫଳିଥିଲା, ବହୁତ ଫଳ ଫଳିଥିଲା। ତ ଏମିତି କଥାବାର୍ତ୍ତା ଭିତରେ 3 ଜଣ ଭାଇଙ୍କ ଭିତରେ ବିବାଦ ହେବା ଆରମ୍ଭ ହେଇଗଲା। 3 ଜଣ 3 ଜଣଙ୍କ ଭିତରେ ଲଢ଼େଇ କରିବା ଆରମ୍ଭ କରିଦେଲେ। 3 ଭାଇଙ୍କ ଭିତରେ ଏପରି ବିବାଦ ଦେଖି ମହାରାଜ ନିଜ ସିଂହାସନରୁ ଛିଡ଼ା ହେଇଗଲେ ଏବଂ କହିଲେ, ତୁମେ ନିଜ ନିଜ ଭିତରେ ଲଢ଼େଇ କରନି, କାରଣ ତୁମେ 3 ଜଣ ହିଁ ନିଜ କଥାରେ ସମ୍ପୂର୍ଣ୍ଣ ଠିକ୍ ଅଛ। ଯେହେତୁ ମୁଁ ତୁମ 3 ଜଣଙ୍କୁ ଅଲଗା ଅଲଗା ସମୟରେ ଗଛ ଖୋଜିବା ପାଇଁ ପଠେଇଥିଲି, ସେଥିପାଇଁ ତୁମ 3 ଜଣଙ୍କୁ ଗଛଟି ଭିନ୍ନ ଭିନ୍ନ ରୂପରେ ଦେଖାଗଲା। ଏବଂ ମହାରାଜ କହିଲେ, ଜୀବନର ଏ ଅନୁଭବରୁ ତୁମକୁ ଯେଉଁ 3ଟି ମହାନ ଶିକ୍ଷା ପ୍ରାପ୍ତ ହେଉଛି, ସେଥିମଧ୍ୟରୁ ପ୍ରଥମ ଶିକ୍ଷା ହେଉଛି, ଯଦି ତୁମେ କୌଣସି ବି ଜିନିଷକୁ ସମ୍ପୂର୍ଣ୍ଣ ଏବଂ ସଠିକ୍ ଭାବରେ ଜାଣିବା ପାଇଁ ଚାହୁଁଛ, ତେବେ ତା ସହିତ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ଆବଶ୍ୟକ, ତାକୁ ଦେଖିବା ଆବଶ୍ୟକ ଏବଂ ତାକୁ ଭଲ ଭାବରେ ବୁଝିବା ମଧ୍ୟ ଆବଶ୍ୟକ। ସେ କୌଣସି ବସ୍ତୁ ହେଉ, ବିଷୟ ହେଉ କିମ୍ବା କୌଣସି ମଣିଷ। ଦ୍ୱିତୀୟ ଶିକ୍ଷା ହେଉଛି, କୌଣସି ବି ଋତୁ ଏକା ଭଳି ହେଇନଥାଏ। ଯେମିତି ଏକ ବୃକ୍ଷ ପ୍ରଥମେ ଶୁଖିଲା ଥାଏ, ପରେ ସବୁଜିମାରେ ପରିପୂର୍ଣ୍ଣ ହେଇଯାଏ ଏବଂ ଶେଷରେ ଫୁଲ ଫଳରେ ପରିପୂର୍ଣ୍ଣ ହେଇଯାଏ। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ସୁଖ ଦୁଃଖ, ପଡ଼ିବା ଉଠିବା ସବୁକିଛି ଲାଗି ରହିଥାଏ। ଯଦି କେବେ ନିଜକୁ ହାରିଯିବାର ଅନୁଭବ କରୁଛ, ତେବେ କେବେ ବି ହାର ମାନନି, ନିଜ ଉପରେ ବିଶ୍ୱାସ ରଖ। ଦୁଃଖର ଏ ଋତୁ କାଲିକୁ ନିଶ୍ଚିତ ପରିବର୍ତ୍ତନ ହେବ। ଏବଂ ତୃତୀୟ ଶିକ୍ଷା ହେଉଛି, କେବେ ବି ନିଜ କଥାକୁ ହିଁ ସବୁବେଳେ ଠିକ୍ ବୋଲି ଭାବି ଅହಂ ଭାବରେ ଆତ୍ମଗର୍ବୀ ହୁଅନ୍ତୁନି। ନିଜ ବିଚାରକୁ ମୁକ୍ତ ରଖନ୍ତୁ, ଅନ୍ୟମାନଙ୍କ କଥାକୁ ଶୁଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ସମ୍ପୂର୍ଣ୍ଣ ସଂସାର ଜ୍ଞାନର ଭଣ୍ଡାର ଅଟେ। ଆପଣ ଯେତେ ଚେଷ୍ଟା କଲେ ବି ସମସ୍ତ ଜ୍ଞାନକୁ ନିଜ ଆୟତରେ ରଖିପାରିବେନି। ତେଣୁ ଯଦି କେବେ ଆବଶ୍ୟକ ପଡ଼େ, ଛୋଟରୁ ଛୋଟ ଲୋକ ପାଖରୁ ମଧ୍ୟ ଯଦି କିଛି ଛୋଟ ଶିକ୍ଷା ବି ମିଳୁଛି, ତାକୁ ନିଜ ଭିତରକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଶିକ୍ଷା ନେବା ପାଇଁ କେବେ ବି ସଙ୍କୋଚ କରନ୍ତୁନି। ମୋର ବିଶ୍ୱାସ, କାହାଣୀରୁ ମିଳିଥିବା ଏଇ 3ଟି ଶିକ୍ଷାକୁ ଆପଣ ନିଜ ଜୀବନରେ ନିଶ୍ଚିତ କାମରେ ଲଗେଇବେ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯଦି ଆମ ପିତାମାତା ଆମକୁ କିଛି କହୁଛନ୍ତି, ତାକୁ ଧୈର୍ଯ୍ୟ ଧରି ଶୁଣନ୍ତୁ। ସେ କହୁଥିବା କଥା ପଛରେ ଥିବା ମହତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣ ଜୀବନରେ ସୁଖରେ ରହିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟସରେ ଆପଣଙ୍କ ମତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରି ଏ ଚ୍ୟାନେଲର ସଦସ୍ୟ ନିଶ୍ଚିତ ହେବେ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।